ହେ ମୋର ଜ୍ଞାନଦୀପ୍ତ ସ୍ୱାଭିମାନୀ ବିଜ୍ଞ ପ୍ରାଜ୍ଞ ଅଭିଜ୍ଞ ଭାଗ୍ୟବାନ ଉତ୍କଳୀମାନେ, ଆପଣଙ୍କୁ ଏ ଉତ୍କଳୀର ମଥାନତ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ। ବନ୍ଧୁଗଣ, ଭାଷା ଆମର ପରିଚୟ। ଆମକୁ ଏକ ସୂତ୍ରରେ ବାନ୍ଧିବାର ଏକ ମାଧ୍ୟମ ହେଉଛି ଆମର ଭାଷା। ପଣ୍ଡିତମାନେ କହନ୍ତି, ଯେଉଁ ଜାତି ଯେତେ ପରିମାଣରେ ଉନ୍ନତ, ତା'ର ସାହିତ୍ୟ, ତା'ର ଭାଷା ମଧ୍ୟ ସେହି ପରିମାଣରେ ଉନ୍ନତ ଓ ଶ୍ରୀସମ୍ପନ୍ନ। ଭୁବନେଶ୍ୱରରେ ଯେଉଁ ନାନା ଶିଳ୍ପକଳାପୂର୍ଣ୍ଣ ଶତ ଶତ ମନ୍ଦିର ବର୍ତ୍ତମାନ ଜଗତରେ ସର୍ବଶ୍ରେଷ୍ଠ ଶିଳ୍ପକଳା ରୂପେ ସମାଦର ଲାଭ କରିଛି, ତାହା ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରୁ ଅଷ୍ଟମ ଶତାବ୍ଦୀ ମଧ୍ୟରେ ନିର୍ମିତ ହୋଇଥିଲା। ଖଣ୍ଡଗିରି ପର୍ବତ ଗାତ୍ର ଖୋଳାଯାଇ ଯେଉଁ ଦ୍ୱିତଳ ରାଜପ୍ରସାଦ ନିର୍ମାଣ ହୋଇଥିଲା, ତାହା ଆହୁରି ପୂର୍ବକାଳୀନ। ଚତୁର୍ଦ୍ଦଶ ଶତାବ୍ଦୀରେ ନିର୍ମିତ କୋଣାର୍କ ସୂର୍ଯ୍ୟ ମନ୍ଦିର ଶିଳ୍ପଚାତୁରୀ ପୃଥିବୀରେ ଅତୁଳନୀୟ। ଆପଣମାନେ ଜାଣନ୍ତି, ପ୍ରାଚୀନ କଳିଙ୍ଗବାସୀମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ଭାରତର ବିଭିନ୍ନ ଅଞ୍ଚଳ ଓ ଜାଭା, ବାଲି, ସୁମାତ୍ରା, ସିଂହଳ ଆଦି ଦ୍ୱୀପମାନଙ୍କୁ ବୋଇତରେ ଯାଉଥିଲେ, ବ୍ୟବସାୟ କରୁଥିଲେ। ଏହାର ଯଥେଷ୍ଟ ପ୍ରମାଣ ରହିଛି। ପ୍ରାଚୀନ ଉତ୍କଳୀୟମାନେ ଯେ ଜାହାଜ ନିର୍ମାଣ କରି ସେହି ଜାହାଜରେ ସମୁଦ୍ରରେ ବାଣିଜ୍ୟ କରୁଥିଲେ, ତହିଁରେ ସନ୍ଦେହ କରିବାର କିଛି ନାହିଁ। କହିବାର ଉଦ୍ଦେଶ୍ୟ ହେଲା, ଏ ଜାତି, ଏ ସଂସ୍କୃତି, ଆମ ପରମ୍ପରା ଏକ ସମୃଦ୍ଧ ଏବଂ ଶ୍ରୀସମ୍ପନ୍ନ ପରମ୍ପରା ଓ ସଂସ୍କୃତି। ସେହିପରି ମଧ୍ୟ ଆମ ଭାଷା ଏକ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ପ୍ରାଚୀନ ଭାଷା ଆମ ଓଡ଼ିଆ ଭାଷା। ସେଥିପାଇଁ ଆମେ ଗର୍ବିତ। ଭାଷାର ଅବକ୍ଷୟ ଘଟୁଛି। ଯୁବବର୍ଗ ଆମ ଭାଷାରେ କଥାବାର୍ତ୍ତା ହେବା ପାଇଁ ଶଙ୍କା ପ୍ରକାଶ କରୁଛନ୍ତି। ଶିକ୍ଷିତ ଲୋକମାନେ କଥା କଥାରେ ନିଜ ଭାଷାରେ ଇଂରାଜୀ ଶବ୍ଦର ବ୍ୟବହାର କରୁଛନ୍ତି। ଆମ ଭାଷା ଏକ ସମୃଦ୍ଧ ଭାଷା। ଆମ ଭାଷାରେ ଶବ୍ଦର ଅଭାବ ନାହିଁ। ଅନେକ ଶବ୍ଦ ରହିଛି ଆମ ଭାଷାରେ। ଉତ୍କଳୀର ବିଶ୍ୱକୋଷ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ 1,85,000 ଶବ୍ଦ ରହିଛି। ଆମ ଦୈନନ୍ଦିନ ଜୀବନରେ 30ରୁ 40 ହଜାର ଶବ୍ଦ ହୋଇଗଲେ ଯଥେଷ୍ଟ। ତାହେଲେ ଏ ଭାଷାର ସୁରକ୍ଷା କରିବା ଆମର କର୍ତ୍ତବ୍ୟ ନୁହେଁ କି? ଆମ ଭାଷାକୁ ପରପିଢ଼ି ନିକଟରେ ପହଞ୍ଚାଇବା, ଭାଷାର ସ୍ଥାୟିତ୍ୱ ଆମର, ଏହା ଆମର କାମ୍ୟ ହେଉ, ଏହା ଆମର କର୍ତ୍ତବ୍ୟ ହେଉ। ଭାଷାର ସୁରକ୍ଷା ଆମର ପ୍ରାଥମିକତା ହେଉ। ଭାଷା ବଞ୍ଚିଲେ ଆମେ ବଞ୍ଚିବା, ଆମ ପରିଚୟ ବଞ୍ଚିବ। ଭାଷା ଆମ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏ ଭାଷାକୁ ବଞ୍ଚାଇବା ଆମର ପ୍ରାଥମିକତା ହେଉ, ଆମର କାମ୍ୟ ହେଉ। ଏ ଭାଷା ପାଇଁ ଆମର ସମର୍ପିତ ଭାବ ରହୁ, ଏତିକି କାମନା କରୁଛି। ଆଜି ପୁଣି ଏକ ଭାଷାଭିତ୍ତିକ ଉପସ୍ଥାନ। ଆସନ୍ତୁ ଦୁଇ ଗୋଟି ଶବ୍ଦ ବିଷୟରେ ଜାଣିବା, ଏହି ଶବ୍ଦର ଶୁଦ୍ଧ ରୂପ ମଧ୍ୟ ଜାଣିବା। ଯେମିତିକି ଆପଣ ପରଦା ଉପରେ ଦେଖୁଛନ୍ତି ଦୁଇଟି ଶବ୍ଦ, ଗୋଟିଏ ହେଉଛି ତଦ୍ରୂପ। ତଦ୍ରୂପରେ ଲେଖିଲା ବେଳେ ଅନେକ ରୁକାର ଦେଇଥାନ୍ତି, ଦରେ ରୁକାର ଦେଇଥାନ୍ତି, ତ ଦରେ ରୁକାର ପ, ମାତ୍ର ଏହା ଭୁଲ ଅଟେ। ପଣ୍ଡିତମାନଙ୍କ ମତରେ ତଦ୍ରୂପ ଲେଖିଲା ବେଳେ ଦରେ ର ଫଳା ଦୀର୍ଘ ଦେଇ ଏହା ଲେଖାଯାଏ, କାରଣ ତତ୍ ରୂପ ମିଶି ଏହି ଶବ୍ଦଟି ଗଠିତ। ସେହିପରି ଅର୍ଥରେ ଆମେ ତଦ୍ରୂପ ଲେଖିଲା ବେଳେ ତ ଦରେ ର ଫଳା ଦୀର୍ଘ ଓ ପ ଲେଖିଲେ ଏହା ଠିକ୍ ହୁଏ। ସେହିପରି ଆଉ ଗୋଟିଏ ଶବ୍ଦ ଦେଖୁଛନ୍ତି ତଦ୍ୱାରା। ତଦ୍ୱାରା ହେଉଛି ତତ୍ ଯୁକ୍ତ ଦ୍ୱାରା, ତଦ୍ୱାରା। ସନ୍ଧି ନିୟମରେ ତ ଏବଂ ଦ୍ୱ ମିଶି ଦ୍ୱିତୀୟ ଦ୍ୱ ବା ଦ୍ୱିତୀୟ ଦରେ ବ ଫଳା ଦ୍ୱ ହେଉଛି। ତେଣୁ ତଦ୍ୱାରା ହେବ ତ ଦ୍ୱିତୀୟ ଦ ବ ଫଳା ରା, ତଦ୍ୱାରା। ଏହା ହିଁ ହେବ ଏହି ଶବ୍ଦଟିର ଠିକ୍ ରୂପ। ଏତଦ୍ୱାରା ମଧ୍ୟ ଏହି ନିୟମରେ ହୁଏ।
ଏତଦ୍ୱାରା ମଧ୍ୟ ଆମେ ଲେଖିଲା ବେଳେ ପ୍ରଥମ ଦ ନ ଲେଖି ଦ୍ୱିତୀୟ ଦ ଲେଖୁ। ଏହା ହିଁ ହେବ ଏହି ଶବ୍ଦ ଦୁଇଟିର ଶୁଦ୍ଧ ରୂପ। ଉପସ୍ଥାପନଟି ଦେଖିଥିବାରୁ, ଶୁଣିଥିବାରୁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ।